ହେଇକି ମରିଯିବୁ, ଆମ ପାଇଁ କେହି ନାହାନ୍ତି। ଭଦ୍ରକ ମ୍ୟୁନିସିପାଲିଟିର ଏ ଦାଦାଗିରି ଚାଲିବ ନାହିଁ। ଏଇଭଳିଆ ଯଦି ସେମାନେ କରିବେ, ଆମେ ଦୀର୍ଘ ଦିନ ଏଇଭଳିଆ ଅନୁସନ୍ଧାନ ବସିବୁ।
ମୋ ନାଁ ମମତା ମୁଖୀ। ଆମେ ଧାରଣାରେ ବସିଛୁ ଆମର EPF ପଇସା ଆଉ ପ୍ଲସ୍ ଦରମା ପଇସା ବଢ଼ିବା ପାଇଁ ଆମେ ଏଠି ବସିକି ରହିଛୁ। କାଲିକା କଥା କ'ଣ ହେଇଛି ସେଇଟା ମୁଁ ଜାଣିନାହିଁ, ତ ସେମାନେ ସବୁ ଜାଣିଛନ୍ତି। ତ ଆମେ ସେଇଥିପାଇଁ ଆମେ ଆଜି ଆସିକି ସେମାନେ ଡାକିବାରୁ ଆମେ ଆସିକି ବସିଛୁ। ତ ଆମ EPF ପଇସା କଥା କହିଥିଲେ ସାହୁ ବାବୁ, କହିଲେ 20 ତାରିଖ ଡିପୋଜିଟ୍ କରିବେ ବୋଲି। 20 ତାରିଖ ଡିପୋଜିଟ୍ ନ କରିକି ତ ଆମେ ଗଲା ଯେତେବେଳେ ପୁଣି 20 ତାରିଖ କହିଲେ, ଆମେ ପୁଣି 20 ତାରିଖ ଅପେକ୍ଷା କରି ରହିଲୁ। ତ 20 ତାରିଖରୁ ଆମେ 25 ତାରିଖ ଯାଏଁ ଆମେ ଅପେକ୍ଷା କରି ରହିଲୁ। 25 ତାରିଖ ଦିନ ଯେତେବେଳେ ଆମେ ଯାଇ ପଚାରିଲୁ, କହିଲେ ଆମକୁ 50,000 ଟଙ୍କା ଦରକାର। ତ 50,000 ଟଙ୍କା ସେଇଟା ଅଫିସ୍ ଦେବ ନା ଆମେ 7,000 ଟଙ୍କା ଦରମା ପାଇକି ଆମେ ତାଙ୍କୁ ଦେବୁ 50,000 ଟଙ୍କା କରିକି? କେମିତି 50,000 ଟଙ୍କା କରିକି ଆମେ ତାଙ୍କୁ ଦେବୁ? ଆମେ ଆଣିବୁ କୋଉଠି 50,000 ଟଙ୍କା କରିକି ଦେବୁ? ଏତେ ବଡ଼ କରୋନା ଗଲା, ଆମ କଥା କେହି ବୁଝିଲେନି। ଆମର EPF ନାହିଁ କି SI ନାହିଁ କି ଦରମା ନାହିଁ, ଦରମା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି, 25 26 କରିଦେଉଛନ୍ତି ଦରମା। ତ ଆମ ଲୋକମାନେ ଚଳିବେ କେମିତି? ତ ଆମ ଲୋକମାନେ କେମିତି କ'ଣ ଖାଇବେ, କ'ଣ କରିବେ? ତ ଆମର ଦାବି ଅଛି ଆମର EPF ପଇସା ପ୍ଲସ୍ ଆମ ଯେଉଁ ରଖିଥିଲେ ସେ EPF ପଇସା ଦିଆଯାଉ। ତ EPF ପଇସା ବଦଳରେ ଆମେ ଦରମା ବି ବଢ଼ାଯାଉ। ଆମ ଦରମା ବଢ଼େଇବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବା। ଆମେ ଦାବି ଯଦି ପୂରଣ ନ କରିବା ଆମେ ଏଠୁ ଉଠିବୁ ନାହିଁ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ ଆଜ୍ଞା। ଆମେ କାମ ବନ୍ଦ କରିଦେବୁ, ଆମେ କାମ କରିବୁ ନାହିଁ। ଆଉ ଧମକାଣ ଯେଉଁ ଆସିକ ସାର୍ ଆଉ ଯେଉଁ ସାହୁ ବାବୁ, ସମସ୍ତେ ଯେଉଁ ଅଫିସର ଧମକାଣ ଦେଖାଉଛନ୍ତି ଆମ ଲୋକମାନଙ୍କୁ, ଗୋଟେ ଗୋଟେ ଦିନର ଯଦି ଦେହ